ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଗୋଟେ ଟପିକ୍ ଆଣିଛି, ଯାହାକି ଟପିକ୍ ହେଉଛି ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗୋଟେ ଝିଅ ସହ ଆପଣ କେମିତି ଗୋଟେ ଭଲ ରିଲେସନସିପ୍ ବନେଇବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏମିତି କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଗାର୍ଲଫ୍ରେଣ୍ଡ କିମ୍ବା ଗୋଟେ ଝିଅ କିମ୍ବା ବୟଫ୍ରେଣ୍ଡ ସହିତ ଆପଣ କେମିତି ଗୋଟେ ଭଲ ରିଲେସନସିପ୍ରେ ରଖିବେ। ତ ଫ୍ରେଣ୍ଡ, ଯଦି ଆପଣ ନୂଆ ରିଲେସନସିପ୍ରେ ଆସିଛନ୍ତି କିମ୍ବା ଯିଏ ବି ଏବେ ସିଙ୍ଗିଲ୍ ଅଛି, ତାଙ୍କ ପାଇଁ ଏ ଭିଡ଼ିଓ ନିହାତି ସ୍ପେଶାଲି ସେମାନଙ୍କ ପାଇଁ। କ'ଣ ପାଇଁ ନା ଆଜି ସିନା ଆପଣ ସିଙ୍ଗିଲ୍ ଅଛନ୍ତି ନା, କେବେ ନା ତ କେବେ ରିଲେସନସିପ୍ରେ ନିହାତି ତ ଆସିବେ ନା। ଯେତେବେଳେ ବି ଆପଣ ନୂଆ ନୂଆ ରିଲେସନସିପ୍ରେ ଆସନ୍ତି ନା, ଆପଣ ଜାଣିପାରନ୍ତି ନାହିଁ ଯାହାକି ଆପଣ କ'ଣ କହିବେ, କ'ଣ ଭୁଲ, କ'ଣ ଖରାପ, ଯାହାକି ଆପଣ ଜାଣିପାରନ୍ତି ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ଏଇ ଭିଡ଼ିଓ ସ୍ପେଶାଲି ଆପଣମାନଙ୍କ ପାଇଁ। ଆଉ ଆପଣ ଦେଖିଥିବେ ବହୁତ ପିଲା ରିଲେସନସିପ୍ ତ ଆସି ତ ଯାଆନ୍ତି, କିନ୍ତୁ 5-10 ଦିନ ପରେ ନା କିମ୍ବା ଗୋଟେ ମାସ ପରେ ତାଙ୍କ ରିଲେସନସିପ୍ ଭାଙ୍ଗିଯାଏ, ଯାହାକି କହନ୍ତି ବ୍ରେକଅପ୍ ହେଇଗଲା। ତ ଫ୍ରେଣ୍ଡ, ଯାହାକି କ'ଣ ପାଇଁ ବ୍ରେକଅପ୍ ହୁଏ, ତାର ରିଜିନ୍ କ'ଣ, ଆପଣ ନିହାତି ୟାର ସଲ୍ୟୁସନ୍ ଏଇ ଭିଡ଼ିଓରେ ପାଇପାରିବେ। ସେଥିପାଇଁ ଯାହାକି ପ୍ରଥମେ ଆସୁଛି, କେବେ ବି ଚାଲାକି କରିବ ନାହିଁ। ତ ଫ୍ରେଣ୍ଡ, ପିଲାମାନେ ଯାହା ବି କରନ୍ତି ନା, ସବୁଠୁ ବଡ଼ ଭୁଲ କ'ଣ କରନ୍ତି ନା, ବେଶୀ ଚାଲାକି କରନ୍ତି। ମାନଙ୍କୁ ଲାଗେ ଆମେ ତ ରିଲେସନସିପ୍ରେ ଆସି ସାରିଲୁଣି, ସେ ଝିଅ ମୋର ହୋଇସାରିଲାଣି, ମୁଁ ତାଙ୍କୁ ଯାହା ଇଚ୍ଛା ତାହା କରିବି, ଯାହା ଇଚ୍ଛା ତାହା ପଚାରି ପାରିବି, ଯାହାକି ସେମାନଙ୍କ ମନରେ ଆସେ। ତ ଭାଇ, ଏସବୁ ନା ଭୁଲ ଧାରଣା ଆପଣମାନଙ୍କର। ତ ଏମିତି କେବେ ବି ଭାବିବା କଥା ନୁହେଁ। ଆଉ କିଛି ପିଲା ଅଛନ୍ତି, ରିଲେସନସିପ୍ ଷ୍ଟାର୍ଟ ହେଉ ହେଉ ବାବୁ, ଧନ, ସୁନା କହିବା ଷ୍ଟାର୍ଟ କରିଦିଅନ୍ତି, ତାଙ୍କ ପ୍ରେମକୁ ସେମାନେ ଅଧିକା ଦେଖାଇ ହୁଅନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଆରାମ ଆରାମସେ ଆପଣ ଧୀରେ ଧୀରେ ସବୁ କାମ କର, ଦେଖିବ ଆପଣଙ୍କ ରିଲେସନସିପ୍ ନା ସବୁଠୁ ଭଲ ହେବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଧୀରେ ଧୀରେ କାମ କରନ୍ତୁ, ଧୀରେ ଧୀରେ ଆପଣଙ୍କର ଭଲ ପାଇବାକୁ ବଢ଼ନ୍ତୁ, ଦେଖିବ ନିହାତି ଭଲ ହେବ, ଯାହାକି ଆପଣମାନେ ଅତି ସହଜରେ ଆପଣ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିପାରିବେ। ନେକ୍ସଟ ଯାହା ଆସୁଛି, ବେଶୀ ପଚରା ପଚରି କରିବ ନାହିଁ। ଫ୍ରେଣ୍ଡ, ବହୁତ ପିଲା ଏମିତି ଅଛନ୍ତି, ପ୍ରତି ମୁହୂର୍ତ୍ତର ଖବର ନିଅନ୍ତି। ସେମାନଙ୍କୁ ଲାଗେ ଏ ଝିଅ ମୋର ହୋଇସାରିଲାଣି, ମୋର ତା ଉପରେ ପୁରା ଅଧିକାର ହେଇଗଲାଣି। ତ ଭାଇ, ଏହା ବହୁତ ଭୁଲ ଧାରଣା, ଯାହାକି ଆପଣଙ୍କ ମନରେ ଯଦି ଏସବୁ ଅଛି ନା, ସବୁଠୁ ଖରାପ ଧାରଣା ଏହା ହିଁ ଆପଣଙ୍କର ହେଇଥାଏ। ତ ଫ୍ରେଣ୍ଡ, ସେଥିପାଇଁ ହିଁ ଆପଣଙ୍କର ବହୁତ ଶୀଘ୍ର ବ୍ରେକଅପ୍ ହେଇଥାଏ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଭାବିବେ ମୁଁ ତାକୁ ସବୁ ମୁହୂର୍ତ୍ତର ଖବର ନେବି, ସେ ମୋର ଗାର୍ଲଫ୍ରେଣ୍ଡ, ମୁଁ ତାକୁ ଯାହା ଇଚ୍ଛା ତାହା କରିବି, ତ ଫ୍ରେଣ୍ଡ, ଏସବୁ ନିହାତି ଭୁଲ ଧାରଣା। ଏମିତି ଭୁଲ ନା କେବେ ବି କରନ୍ତୁ ନାହିଁ। ଆପଣଙ୍କୁ ଭାବୁଛନ୍ତି ଯଦି ସେ ଆପଣଙ୍କ ଗାର୍ଲଫ୍ରେଣ୍ଡ ହୋଇସାରିଛି, ତ ଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ବନେଇବା ବଡ଼ କଥା ନୁହେଁ, କିନ୍ତୁ ଗାର୍ଲଫ୍ରେଣ୍ଡକୁ କିମ୍ବା ଗୋଟେ ଲଭ୍କୁ ସକ୍ସେସଫୁଲ୍ ରିଲେସନସିପ୍ରେ କନଭର୍ଟ କରିବା ଏହା ସବୁଠୁ ବଡ଼ କଥା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଏ ପ୍ରତି ନିହାତି ଧ୍ୟାନ ଦେବେ। ଯଦି ସେ ତୁମର ଗାର୍ଲଫ୍ରେଣ୍ଡ ହୋଇସାରିଛି, ବେଶୀ ପଚରା ପଚରି କର ନାହିଁ। ଯେମିତିକି ପଚାରନ୍ତି, ବହୁତ ପିଲା ଅଛନ୍ତି କିମ୍ବା ବହୁତ ଝିଅ ଅଛନ୍ତି, ପଚାରନ୍ତି ଅନଲାଇନ୍ କ'ଣ ପାଇଁ ଆସୁଛ ଏତେ ରାତିରେ, କାହା ସହିତ କଥା ହେଉଛ, କ'ଣ ନାହିଁ କ'ଣ, ଏସବୁ ଏମିତି ସେମିତି ଯାହାକି ସମସ୍ତେ କିଛି ପଚାରନ୍ତି। ଯଦି ଆପଣ ଏମିତି ସବୁ କିଛି କୋଶ୍ଚିନ୍ ପଚାରିବେ ନା, ବହୁତ ଶୀଘ୍ର ଆପଣଙ୍କ ରିଲେସନସିପ୍ରେ ବହୁତ ଶୀଘ୍ର ଫାଟ ସୃଷ୍ଟି ହୁଏ। ତ ଫ୍ରେଣ୍ଡ, ଏମିତି ଭୁଲ ଏବେ କେବେ ବି କରନ୍ତୁ ନାହିଁ, କାହିଁକିନା ଆପଣ ପ୍ରଥମେ ପ୍ରଥମେ ରିଲେସନସିପ୍ରେ ଆସିଛନ୍ତି। ତ ଫ୍ରେଣ୍ଡ, ଏମିତି ଯଦି କରିବେ ନା, ଆପଣଙ୍କ ଲଭ୍ କିମ୍ବା ଆପଣଙ୍କ ରିଲେସନସିପ୍ ବହୁତ ଶୀଘ୍ର ଭାଙ୍ଗିଯିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଲଭ୍ରେ ବିଶ୍ୱାସ ବଡ଼ କଥା। ଏମିତି ଯଦି ଡାଉଟ୍ କରିବେ ନା, ଆପଣ କେବେ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ ନାହିଁ। ଯାହାକି ଆପଣ ଜଣେ ଯଦି ଭଲ ରିଲେସନସିପ୍ କରିବାକୁ ପଡ଼ିବ, ଡାଉଟ୍ ତ ଛାଡ଼ିବାକୁ ପଡ଼ିବ। ଆଉ ତାଙ୍କୁ ଯଦି ବି କରିବେ, ଆପଣ କିଛି ଦିନ ତାଙ୍କ ସହିତ ମିଶନ୍ତୁ, ରୁହନ୍ତୁ, ତାପରେ ଆପଣ ଧୀରେ ଧୀରେ ଆପଣ କରିପାରିବେ। ଆପଣଙ୍କୁ ତାଙ୍କୁ ସଜେଷ୍ଟ ଦେଇପାରିବେ ଯେ ମୋ ସହିତ କଥା ହଉ, ଏମିତି ସେମିତି କିଛି କରିପାରିବେ। ତା ମାନେ ନୁହେଁ ଯେ ରିଲେସନସିପ୍ରେ ଆସୁ ଆସୁ ଆପଣ ଏମିତି ସବୁ କରିବେ। ନେକ୍ସଟ ଯାହା ଆସୁଛି, ଦୁଇ ଜଣ ନିଜକୁ ବୁଝିବାକୁ ପଡ଼ିବ। ଯେମିତିକି ଏମିତି କିଛି ପିଲା ଅଛନ୍ତି, ଏମିତି ପିନ୍ଧ ନାହିଁ, ସେମିତି କର ନାହିଁ, ଏସବୁ ଛାଡ଼ି ଦିଅ। ତ ଫ୍ରେଣ୍ଡ, ଏସବୁ ବେଶୀ ଝିଅ ସାଇଡ଼ରୁ ଆସିଥାଏ। ଯେମିତିକି ସେମାନେ କହନ୍ତି ଡ୍ରେସ୍ ଏମିତି ପିନ୍ଧ, ତମ ହେୟାର ଷ୍ଟାଇଲ୍ ଏଇଆ କର, ସେୟା କର। ଏମିତି ବି ପିଲା ଅଛନ୍ତି କହନ୍ତି ତମେ ସେଇ କଲେଜକୁ ଯାଅ ନାହିଁ, ଏମିତି କର ନାହିଁ, ସେମିତି ପିନ୍ଧ ନାହିଁ। ସମସ୍ତଙ୍କ ଦୁଇ ସାଇଡ଼ରୁ ଆସିଥାଏ। ତ ଫ୍ରେଣ୍ଡ, ଯଦି ଝିଅମାନେ ଏସବୁ ଅଧିକା କରନ୍ତି, ଆପଣମାନେ ଏମିତି ଭୁଲ କେବେ ବି କରିବେ ନାହିଁ। ସେଥିପାଇଁ ଆପଣ ସେ ଯେମିତି ବି ହେଇଥାନ୍ତୁ, ତାଙ୍କୁ ଆପଣ ଭଲ ପାଅ। ତାଙ୍କୁ ଭଲ ନ ପାଇଲେ ନା, ଆପଣ ସାରା ଜୀବନ କାନ୍ଦିବେ। ଯାହାକି ଆପଣ ଡାଉଟ୍ କରିବେ, ଆପଣ କାହାକୁ କେବେ ଭଲ ପାଇପାରିବେ ନାହିଁ, ଯାହାକି ଗୋଟେ ରିଲେସନସିପ୍ରେ ଫାଟ ସୃଷ୍ଟି ହୁଏ। ତ ଫ୍ରେଣ୍ଡ, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାକି ଆପଣ ରିଲେସନସିପ୍ରେ ଷ୍ଟ୍ରଙ୍ଗ କରିପାରିବେ। ତାଙ୍କୁ ବିଶ୍ୱାସ କର, ତାଙ୍କୁ ଏନହେନ୍ସ କର, ଯାହା ବି କର, ଆପଣ ତାଙ୍କୁ ଭଲ କଥାବାର୍ତ୍ତା କର, ନିହାତି ସେ ଆପଣଙ୍କୁ ଆପଣଙ୍କର ରିଲେସନସିପ୍ ଷ୍ଟ୍ରଙ୍ଗ ହେଇ ରହିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ମିସ୍ଅଣ୍ଡରଷ୍ଟାଣ୍ଡିଂ। ତ ଫ୍ରେଣ୍ଡ, ରିଲେସନସିପ୍ରେ ନା ନିହାତି ଝଗଡ଼ା ହେଇଥାଏ, କିନ୍ତୁ ଏହାକୁ ଗୋଟେ ବଡ଼ ଇସ୍ୟୁ କେବେ ବି କରିବା ଦରକାର ନୁହେଁ କିମ୍ବା କର ନାହିଁ। ଠିକ୍ ଅଛି, ରିଲେସନସିପ୍ରେ ଅଛ ତ ନିହାତି ଆପଣ ପାଖକୁ ପାଖକୁ ନିହାତି ଦିନେ ନା ଦିନେ ଆସିବେ ଆଉ ଦୁହେଁ ଦୁଇ ଜଣଙ୍କୁ ନିହାତି ଭଲ ଭାବରେ ଜାଣିଯିବେ, ଯାହାକି ପୂର୍ବରୁ ଆପଣ ଜାଣିନଥାନ୍ତି। ଯାହାକି ସେମାନେ ଆପଣ ଯାହାକୁ ଭଲ ପାଆନ୍ତି ନା, ଆପଣଙ୍କ ଖରାପ ଗୁଣକୁ ଆପଣ କେବେ ତାଙ୍କ ଆଗରେ ପରିପ୍ରକାଶ କରନ୍ତି ନାହିଁ କିମ୍ବା ଦେଖାନ୍ତି ନାହିଁ। ଆପଣଙ୍କର ସବୁବେଳେ ଆପଣଙ୍କର ଭଲ କ୍ୱାଲିଟିକୁ ଦେଖାଇଥାନ୍ତି, ଯାହାକି ଭଲ ପାଇବା ପାଇଁ କିମ୍ବା ତାଙ୍କୁ ପାଇବା ପାଇଁ। ଥରେ ଯେତେବେଳେ ଆପଣ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ହୋଇଯାଆନ୍ତି, ସେତେବେଳେ ଆପଣଙ୍କର ସବୁ ଖରାପ ଗୁଣ ଦେଖେଇ ଦେଇଥାନ୍ତି, ଯାହାକି ରାଗରେ କହିଦିଅନ୍ତି, ମୁଁ ଏମିତି ଝିଅ କିମ୍ବା ତୁ ଏମିତି ପିଲା ବୋଲି ମୁଁ ଜାଣିନଥିଲି, ଜାଣିଥିଲି ମୁଁ ତୋତେ ରିଲେସନସିପ୍ ହେଇନଥାନ୍ତି କିମ୍ବା ଭଲ ପାଇନଥାନ୍ତି, ଯାହାକି ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟ ହୁଏ। କିନ୍ତୁ ଆପଣ ରାଗିକି କିଛି ଏମିତି ଭୁଲ କର ନାହିଁ, ଯାହାକି ଆପଣଙ୍କର ଲାଇଫରେ ଆପଣଙ୍କର ଭଲ ପାଇବାକୁ, ଆପଣଙ୍କ ରିଲେସନସିପ୍କୁ ଭାଙ୍ଗିଯିବ। ତ ଫ୍ରେଣ୍ଡ, ରାଗ ରାଗ ଜାଗାରେ ଥାଉ। ଆପଣ ତାଙ୍କୁ ଯଦି ବି କେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତାଙ୍କୁ ବୁଝାଅ, ଭଲ ୱେରେ ବୁଝାଅ, କ'ଣ କରୁଛ, ଏମିତି କାହିଁ ହେଲା, ଏମିତି କର ନାହିଁ, ଏମିତି ଯାହାକି ଦେଖ ଆପଣଙ୍କୁ ନିହାତି ସେ ଆପଣଙ୍କ କଥା ବୁଝିପାରିବ ଆଉ ଆପଣ ଗୋଟେ ଭଲ ରିଲେସନସିପ୍ରେ ରହିପାରିବେ। ନେକ୍ସଟ ଯାହା ଆସୁଛି, ରିଲେସନସିପ୍ ଷ୍ଟାର୍ଟ ହେଉ ପଇସା ଖର୍ଚ୍ଚ କରିବେ ନାହିଁ। ତ ଫ୍ରେଣ୍ଡ, ଏମିତି କିଛି ପିଲାଙ୍କୁ ମୁଁ ଦେଖିଛି, ଯେତେବେଳେ ନୂଆ ନୂଆ ରିଲେସନସିପ୍ରେ ଆସନ୍ତି ନା, ପଇସା ଉଡ଼େଇବା ଷ୍ଟାର୍ଟ କରିଦିଅନ୍ତି। ବହୁତ ପିଲା ଅଛନ୍ତି, ପ୍ରଥମ ଥର ଦେଖାରେ କିମ୍ବା ପ୍ରଥମେ ପ୍ରଥମେ ବହୁତ ପଇସା ଉଡ଼େଇ ଦିଅନ୍ତି ଆଉ ପଇସା ଉଡ଼େଇ ଉଡ଼େଇ ଝିଅମାନଙ୍କୁ ପଟେଇ ବି ଦିଅନ୍ତି। ଆଉ କିଛି ପିଲା ଅଛନ୍ତି, ମିଛ କହିକି ଘରୁ ମା ବାପାଙ୍କ ଠାରୁ ପଇସା ନେଇ ଆସନ୍ତି, ଯାହାକି ଝିଅମାନଙ୍କ ପିଛାରେ ଉଡ଼େଇ ଦିଅନ୍ତି। ଏମିତି କିଛି ପଇସା ଉଡ଼ନ୍ତି, ଯାହାକି ବହୁତ ଖରାପ କାମ କରନ୍ତି, ଉଡ଼େଇକି ଖରାପ କାମ କରନ୍ତି, ଯାହାକି ଆପଣ ବୁଝିପାରୁଥିବେ ପଇସା ଦେଇକି କେତେ କେତେ ବଡ଼ ଭୁଲ କରିଦିଅନ୍ତି, ଯାହାକି ଘରୁ କେତେ କଷ୍ଟ କେତେ ପରିଶ୍ରମ କରି ପଇସା ଆଣୁଛନ୍ତି, ଆପଣ ସାମାନ୍ୟ ଟିକେ ସୁଖ ପାଇଁ, ଟିକେ ଗୋଟେ ଝିଅ ପାଇଁ ଏତେ ପଇସା ଉଡ଼େଇବେ। ତ ଫ୍ରେଣ୍ଡ, ଏମିତି କେବେ ବି କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ପରେ ବହୁତ ଖରାପ ପରିସ୍ଥିତି ଆସିବ, ଯାହାକି ଆପଣଙ୍କୁ ବହୁତ ପରେ ପସ୍ତେଇବାକୁ ପଡ଼ିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଆପଣ ଝିଅ ପାଇଁ ପଇସା ପ୍ରଥମେ ଖର୍ଚ୍ଚ କରନ୍ତୁ ନାହିଁ। ପ୍ରଥମେ ଯଦି ପଇସା ଖର୍ଚ୍ଚ କରିବେ ନା, ଆପଣ ଲାଇଫରେ କେବେ ସେ ଝିଅକୁ ଖୁସିରେ ରଖିପାରିବେ ନାହିଁ, କାହିଁକିନା ସେ ଆପଣଙ୍କୁ ପଇସା ପାଇଁ ଭଲ ପାଇଛି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଏସବୁ ପ୍ରତି ଛାଡ଼ନ୍ତୁ କିମ୍ବା ରିଲେସନସିପ୍ରେ ଅଛନ୍ତି ଯଦି ପଇସାକୁ ମ୍ୟାଟର କରନ୍ତୁ ନାହିଁ। ଯଦି ଆପଣ ରିଲେସନସିପ୍ରେ ଅଛନ୍ତି ନା, ପଇସା କଥାକୁ ଭିତରେ ପୁରନ୍ତୁ ନାହିଁ। ଯଦି ପଇସାକୁ ଆସୁଛି ନା, ଆପଣ ନିହାତି ଆପଣଙ୍କ ରିଲେସନସିପ୍ ବହୁତ ଦିନ ଯିବନି, ବହୁତ କମ୍ ସମୟ ମଧ୍ୟରେ ଭାଙ୍ଗିଯିବ। ତ ଫ୍ରେଣ୍ଡ, ନିହାତି ସେଥିପାଇଁ ଆପଣ ଗୋଟେ ଭଲ ହୃଦୟ ଥିବା ଦରକାର। ନିହାତି ଆପଣ ଗୋଟେ ଝିଅକୁ ପଟେଇବାକୁ କିମ୍ବା ଗୋଟେ ଭଲ ରିଲେସନସିପ୍ରେ ରହିବାକୁ ହେଲେ ନିହାତି ଏସବୁ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ନିହାତି ଦେଖିବେ ଆପଣଙ୍କ ରିଲେସନସିପ୍ ଗୋଟେ ଭଲ ରିଲେସନସିପ୍, ଗୋଟେ ଭଲ ଷ୍ଟ୍ରଙ୍ଗ ରିଲେସନସିପ୍ରେ କନଭର୍ଟ ହେବ ଆଉ ଆପଣ ବି ଗୋଟେ ଭଲ ଲାଇଫ୍ ପାର୍ଟନର ପାଇପାରିବେ, ଯାହାକି ସାରା ଜୀବନ ରହିବେ। I Hope ଏ ଭିଡ଼ିଓରୁ ଆପଣ ନିହାତି ଜାଣିପାରିଥିବେ ଆପଣ ରିଲେସନସିପ୍କୁ କେମିତି ଭଲ ଭାବରେ ପଟେଇବେ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.